ଜାଣିଥିବେ, ଗତକାଲି ସକାଳୁ ଆମର 7ଟା ଲୋକେସନରେ ବାଲେଶ୍ୱର, ମାଲକାନଗିରି, କଟକ, ସମ୍ବଲପୁର, ଏହାର 7ଟା ଲୋକେସନରେ ଆମର ରେଡ୍ ହେଇଥିଲା। ଆମର ଏଇଠି ଯେ କାଡ଼ା ଡିଭିଜନର ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦ୍ମଲୋଚନ ନାୟକ, ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ରେଡ୍ କରିଥିଲୁ। ଆଉ ରେଡ୍ ସରିଲା ପରେ ଆଜି ଆମେ ସମୁଦାୟ ଆକଳନ କଲୁ ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ସମୁଦାୟ 4 କୋଟି 35 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଅଛି, ଯାହାର କି ସେ ସମ୍ପୂର୍ଣ୍ଣ କୈଫିୟତ ଦେଇପାରିଲେ ନାହିଁ, ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ସମ୍ବଲପୁର ଭିଜିଲାନ୍ସ ଡିଭିଜନ ତରଫରୁ ଏକ ମକଦ୍ଦମା ରୁଜୁ ହେଇଛି, କେସ୍ ନମ୍ବର 7 ନମ୍ବର କେସ୍। ସେଥିରେ ଆଜି ଆମେ ତାଙ୍କୁ ଗିରଫ କରିଛୁ। ଗିରଫ କରିକି ଏବେ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କର ଆମର ଯେଉଁ ଆକଳନ କଲୁ, ତା ଭିତରେ ତାଙ୍କର ସମୁଦାୟ 18 ଗୋଟି ପ୍ଲଟ, 18 ଗୋଟି ପ୍ଲଟ ଯେଉଁ ରହିଛି, ମୂଲ୍ୟବାନ ପ୍ଲଟ ସବୁ ଲକ୍ଷାଧିକ ଟଙ୍କାର ମୂଲ୍ୟର, ସେଗୁଡ଼ାକ ବାଲେଶ୍ୱର ଜିଲ୍ଲାରେ ଅଛି, ଯାଜପୁର ଜିଲ୍ଲାର କୋରେଇ ଥାନା ଅନ୍ତର୍ଗତ ରାସ୍ତା କଡ଼ରେ ଅଛି, କଟକ ଜିଲ୍ଲାରେ ଅଛି ପ୍ରାଇମ ଲୋକେସନରେ ବିଦ୍ୟାଧରପୁରରେ। ଏମିତି 18 ଗୋଟି ପ୍ଲଟ ଅଛି। କଟକରେ 3 ମହଲା ଗୋଟେ ସୁଦୃଶ୍ୟ ଅଟ୍ଟାଳିକା ଅଛି, ବିଲ୍ଡିଂ ଅଛି, ସେଥିରେ ତାଙ୍କ ପରିବାର ରହୁଛନ୍ତି। ନିଜ ପୈତୃକ ଗାଁରେ ସେଠି ଗୋଟେ 2 ମହଲା ଘର କରିଛନ୍ତି, ଆଉ ଗୋଟେ ଗୋଟେ ମହଲା ଘର କରିଛନ୍ତି। ଏମିତି ସମୁଦାୟ 3 ଗୋଟି ଆମେ ଠାବ କରିଛୁ ତାଙ୍କର। ତା ବାହାରେ ପ୍ଲଟ ମଧ୍ୟ ଅଛି। ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ କରିଛନ୍ତି, ଇନ୍ସୁରାନ୍ସ ପଲିସି ସମୁଦାୟ ଆମ ପାଖକୁ ଆସିପାରିନି, ହସ୍ତଗତ ହେଇପାରିନାହିଁ। ତେଣୁ ସେଗୁଡ଼ାକ ଅଳ୍ପ କିଛି ହସ୍ତଗତ ହେଇଛି ଆମର, ସମୁଦାୟ ହେଇପାରିନାହିଁ। ମ୍ୟୁଚୁଆଲ ଫଣ୍ଡ ତଥା ସେୟାର ମାର୍କେଟରେ ତାଙ୍କର ଯୋଉ ନିବେଶ କରିଛନ୍ତି, ସେଗୁଡ଼ାକର ତଦନ୍ତ ଅଧିକ ଆମର ଚାଲୁ ରହିଛି। ଏହା ଛଡ଼ା ଆଉ ଗୋଟେ ଜିନିଷ ଆପଣମାନଙ୍କୁ ତଥ୍ୟ ଦେବି ଯେ ତାଙ୍କ ପାଖରୁ ଆମେ ପାଇଲୁ, ପାସପୋର୍ଟ ପାଇଲୁ। ସେ ପାସପୋର୍ଟରେ ଏକାଧିକ ଥର ସେ ବିଦେଶ ଗସ୍ତ କରିଛନ୍ତି। ପର୍ଟିକୁଲାରଲି ସେ ଶ୍ରୀଲଙ୍କା ଯାଇଛନ୍ତି। ତାଙ୍କର ଯୋଉ ଗେଜେଟ ଗୁଡ଼ାକ ଆମେ ଭେରିଫିକେସନ କଲୁ। ମୋବାଇଲରୁ କିଛି ଆମକୁ ଆଭାସ ମିଳିଲା ଯେ ଗେମ୍ବଲିଂ ସେ କରନ୍ତି, ଯାଇକରି ଶ୍ରୀଲଙ୍କାରେ ବେଟିଂ କରନ୍ତି। ତେଣୁ ସେଗୁଡ଼ାକ ଉପରେ ଅଧିକ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ। ଅଧିକ ତଥ୍ୟ ଆଗକୁ ମଧ୍ୟ ମିଳିପାରିବ ତା ଭିତରେ। ସେଥିରେ ଏପର୍ଯ୍ୟନ୍ତ କେତେ ପଇସା ସେ ଖଟେଇଛନ୍ତି, କ'ଣ ପାଇଛନ୍ତି, ଆମେ ସେଗୁଡ଼ାକୁ ଅଧିକ ତଦନ୍ତ କରୁଛୁ ଆଗକୁ।
ଶ୍ରୀଲଙ୍କାର ଆଉ କଣ?
ଶ୍ରୀଲଙ୍କା ଛଡ଼ା ଆମେ ତାଙ୍କର ଘର ଯେତେବେଳେ ଆମେ ତାଙ୍କର କଟକ ଘର ତଲାସ କଲୁ, କଟକ ଘର ତଲାସ ସମୟରେ ଆମକୁ ଫରେନ୍ କରେନ୍ସି ବି ମିଳିଛି, ଯୋଉଟାକି ୟୁଏସ୍ ର ଡଲାର, ନେପାଳର ମୁଦ୍ରା ମିଳିଛି, ବାହାରିନର ମୁଦ୍ରା ମିଳିଛି, ଶ୍ରୀଲଙ୍କାର ମୁଦ୍ରା ମିଳିଛି। ତେଣୁ ଆମେ ଭାବୁଛୁ ଶ୍ରୀଲଙ୍କାର ଯଦି ଯାଇଛନ୍ତି ସେ, ଆମେ ତାଙ୍କ ଗେଜେଟରୁ ପାଇଲୁ, ସେଇ ଅନ୍ୟ ବିଦେଶ ଗସ୍ତ ମଧ୍ୟ ସେ କରିଥିବେ। ତେଣୁ ବିଦେଶ ଗସ୍ତ କେବେ କରିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ସବିଶେଷ ବିବରଣୀ ଆମେ ପାସପୋର୍ଟ ଅଫିସକୁ ଯୋଗାଯୋଗ କରିଛୁ, ସେଠୁ ମିଳିପାରିବ। ତେଣୁ ତାପରେ ଆପଣମାନଙ୍କୁ ମଧ୍ୟ ଆମେ
ଫରେନ୍ ଟଙ୍କା କେତେ ମିଳିଲା?
ବାହାରିଆ ମୁଦ୍ରା କେତେ ଟଙ୍କା?
ଫରେନ୍ ଟଙ୍କା କେତେ ମିଳିଛି? ଫରେନ୍ ଟଙ୍କା କେତେ ମିଳିଛି?
ଏଟା ହିସାବ ହେଇନି ଆମର।
ସମ୍ବଲପୁରରେ କେତେ ପ୍ଲଟ କିଛି ଅଛି କି?
ଆଜ୍ଞା?
ସମ୍ବଲପୁରରେ କିଛି
ନାଇଁ, ସମ୍ବଲପୁରରେ କିଛି।
ସମ୍ବଲପୁର କେତେ ବର୍ଷ ଚାକିରି କରୁଥିଲେ? ସମ୍ବଲପୁର କେତେ ବର୍ଷ ଚାକିରି?
ସମ୍ବଲପୁରରେ ତାଙ୍କର ଇନିସିଆଲ ସେ ଚାକିରି ଆରମ୍ଭ କରିଥିଲେ ଜୁଲାଇ 91 ମସିହାରେ। ସମ୍ବଲପୁରରେ ଥିଲେ ପ୍ରଥମ ଚାକିରି ଆରମ୍ଭ। ମଝିରେ ଆଉ ଥରେ ଆସିଥିଲେ, ସମ୍ବଲପୁର ଚାକିରି କଲେ।
ଏବେ?
ଏଇଟା ଏବେ ପୁଣି ସମ୍ବଲପୁରରେ ଚାକିରି କରୁଛନ୍ତି। ତାଙ୍କର ଅବସର ଫେବୃଆରୀରେ ଅଛି ତାଙ୍କର 27 ମସିହାରେ।
ଆଜ୍ଞା ସାର୍, କେମିତି ସେ ପଇସା ମୋଡସ୍ ଅଫ କଲେକ୍ଟିଂ କଣ ଥିଲା, ଯୋଉ ବ୍ରାଇବ୍ କଲେକ୍ସନ କରୁଥିଲେ, ଟଙ୍କା ଏତେ ଗ୍ୟାଦରିଂ କରୁଥିଲେ ଆଗରୁ?
ତାଙ୍କର ଯୋଉ ଚ୍ୟାନେଲ ରହିଛି, ଇଞ୍ଜିନିୟରିଂ ସଂସ୍ଥାର ଚ୍ୟାନେଲ, ତେଣୁ ସେଇଥିରେ ଯୋଉ ଠିକାଦାର ମାନେ ରହନ୍ତି, ଠିକାଦାର ମାନଙ୍କ ଠାରୁ ସେ ଆଦାୟ କରନ୍ତି ସେଗୁଡାକ।
କିଛିଟା ଠିକାଦାର ତାଙ୍କୁ ଗାଡି ଉପହାର ଦେଇଛନ୍ତି ବୋଲି ଚର୍ଚ୍ଚା
ହଁ, ଗାଡି ଗୁଡାକର ଆମେ ଗୁଡାଏ ପାଇଛୁ। ତାଙ୍କର ଯୋଉ ସର୍ଚ୍ଚ ଟାଇମରେ 3ଟା ଆମେ ଫୋର ହ୍ୱିଲର ପାଇଛୁ। 3ଟା ଫୋର ହ୍ୱିଲର ଛଡା ତାଙ୍କର 2ଟା ଜେସିବି ମେସିନ ପାଇଛୁ, ଆଉ ଗୋଟିଏ ଟ୍ୟାଙ୍କର ପାଇଛୁ, ଗୋଟେ ଟ୍ରାକ୍ଟର ପାଇଛୁ, ଗୋଟେ ଟ୍ରକ୍ ପାଇଛୁ, ଗୋଟେ ଦି ଚକିଆ ପାଇଛୁ। ଏମିତି ହେଇକିରି ଅଧିକ ମଧ୍ୟ ମିଳିପାରେ। ଆମେ ଯେତିକି ତାଙ୍କ ତନଖି କରୁଛୁ
ସାର୍, ଜଣେ ଠିକାଦାର ଗାଡି ଉପହାର ଦେଇଥିଲେ ତାଙ୍କୁ ବୋଲି ଚର୍ଚ୍ଚା ହଉଛି, କିଛି ସତ୍ୟତା ଅଛି?
ଆଜ୍ଞା?
ନାଇଁ, ଉପହାର ବିଷୟରେ କିଛି।
ସାର୍, କାଲି ମିଳିଲା କିଛି ପ୍ଲଟ୍।
ସାର୍, ସାର୍, ଆକୁ ସ୍ଥାବର ସମ୍ପତ୍ତି ବର୍ତ୍ତମାନ ଯେତିକି ଆପଣ ଆକଳନ କରୁଛନ୍ତି, ଇଏ ତ ଆଗକୁ ତାହେଲେ ବଢିବ, 4 କୋଟି 35 ଲକ୍ଷ ବଢିବ ଏଇ ଭାଲୁଏସନ ସରିଲା ପରେ।
ତାଙ୍କର ରିକଭରି କିଛି କରାଯିବ?
ଏବେ ପର୍ଯ୍ୟନ୍ତ ଆମେ ଆକଳନ ଯୋଉ ଆମର ଯୋଉ ଆକଳନ ଅଛି, 4 କୋଟି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଆକଳନ କରିଛୁ। ଆଗକୁ ଯୋଉ ସବୁ ନିବେଶ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି ଏଥିରେ ଆମର ସେୟାର ମାର୍କେଟରେ ହଉ, ମ୍ୟୁଚୁଆଲ Fund ହଉ, ଆଉ ଆମର ଇନ୍ସୁରାନ୍ସ ସେକ୍ଟରରେ ହଉ, ସେଗୁଡାକ ଆସିପାରି ନାହିଁ।
Cash at bank.
ତା ବାହାରେ ଏଇ ଯୋଉ ଗ୍ୟାମ୍ବଲିଂ ଯୋଉ କରୁଛନ୍ତି, ସେଥିରେ କେତେ ଇନଭେଷ୍ଟ କରୁଛନ୍ତି, ସେଇଟା ବି ଜଣା ପଡିବ ଆଗକୁ।
ସାର୍, ତାଙ୍କ ଦରମା ଆୟର କେତେ ଗୁଣ ହବ ସାର୍ ଇଏ?
ସାର୍, କେତେ ଥର ଯାଇଛନ୍ତି ବିଦେଶ?
କାରଣ ଏପର୍ଯ୍ୟନ୍ତ ଆମର ଯୋଉ ବାହାରିଛି ସେଟା 119% ହଉଛି, 119%।
କେତେ ଗୁଣ? 119%। ସାର୍, ଆଉ ଗୋଟେ ଜିନିଷ, ତାଙ୍କର ଇଏ କେମିତି ରହିଥିଲା ମୋର ସବୁ କହୁଥିଲେ ଆପଣ, କେବଳ ଠିକାଦାର ମାନଙ୍କ ଜରିଆରେ ଟଙ୍କା ସଂଗ୍ରହ କରୁଥିଲେ ଅନେକ।
ସେଟା ତ ଆମର ତନଖି ଚାଲିଛି, ସେ ବିଷୟରେ କେମିତି କଲେକ୍ସନ କରୁଥିଲେ। ଯେହେତୁ ଆୟ ହିସାବରେ ତାଙ୍କର ବହିର୍ଭୂତ ସମ୍ପତ୍ତି ଅଛି, ତେଣୁ କୋଉଠି କୋଉଠି ସେ ଅଧିକ ମାତ୍ରାରେ ପର୍ଯ୍ୟାପ୍ତ ପରିମାଣରେ କାମ କରିଛନ୍ତି, କୋଟିଏରୁ ଅଧିକ ମୂଲ୍ୟରେ କାମ କରିଛନ୍ତି, ସେଇ ହିସାବରେ ଆମେ ତାଙ୍କୁ
ସାର୍, ଫଲୋ ଅପ୍ ଆକ୍ସନ ହିସାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ କରିବା କୋର୍ଟକୁ ନେଇ କରାହବ?
ନିଶ୍ଚିତ। ନିଶ୍ଚିତ। ଏଇଟା ଆମର ରୁଟିନ ୱାର୍କ।
ତାଙ୍କୁ ସସ୍ପେଣ୍ଡ କରାଯିବ?
ଏଟା ରୁଟିନ ୱାର୍କ ଚାଲେ ଆମର। ଗୋଟେ କେସ୍ ହେଲା ପରେ କୋର୍ଟକୁ ଆମେ ଇଣ୍ଟିମେସନ ଦେବୁ ଯୋଉ ଜାଗାଗୁଡାକ ରହିଲା, କିଛି ଡକୁମେଣ୍ଟ ଆମର ରଖିବୁ।
ଆକାଉଣ୍ଟ ଫ୍ରିଜ କରାହେଲା, ଆକାଉଣ୍ଟ ଫ୍ରିଜ କରାହେଇଛି।
ସବୁ ଗୁଡାକ ଆକାଉଣ୍ଟ।
ସାର୍, ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ବର୍ତ୍ତମାନ 4 କୋଟି 35।
ନା, ସ୍ଥାବର ଅସ୍ଥାବର ସମ୍ପତ୍ତି ଯଦି ଆପଣ ଆକଳନ କରିବେ, ସେଟା 5 କୋଟି ଉର୍ଦ୍ଧ୍ୱ ହୋଇଯାଉଛି। ତାଙ୍କର ସମୁଦାୟ ଆୟ ବ୍ୟୟକୁ ହିସାବକୁ ନେଇକରି, ସେ ଯେତିକି ରୋଜଗାର କରୁଛି, ଯେତିକି ଖର୍ଚ୍ଚ କରୁଛି, ସେଟାକୁ ହିସାବକୁ ନେଇକରି ଆମେ ଏପର୍ଯ୍ୟନ୍ତ ଆକଳନ କରୁଛୁ 4 କୋଟି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ
ସାର୍, ତାଙ୍କର ନିଜ ନାଁରେ ସେତେ ସମ୍ପତ୍ତି ଥିଲା ନା ଅନ୍ୟ କାହା ୱାଇଫ?
ତାଙ୍କ ନିଜ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ, ପିଲାଙ୍କ ନାଁରେ ସମ୍ପତ୍ତି।